ଓଡ଼ିଶାରେ ମୃଦୁ ଭୂକମ୍ପ ଝଟକା। ସକାଳୁ ସକାଳୁ ଥରିଲା ଓଡ଼ିଶା ମାଟି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର ଏବଂ ପାରାଦୀପରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ତେବେ ବଙ୍ଗୋପସାଗରରେ ଏହାର କେନ୍ଦ୍ରସ୍ଥଳ ରହିଥିବା ସୂଚନା ରହିଛି। ରିକ୍ଟର ସ୍କେଲରେ ତୀବ୍ରତା 5.1 ରେକର୍ଡ କରାଯାଇଛି। ପୁରୀରୁ 286 ଏବଂ ଭୁବନେଶ୍ୱରରୁ 297 କିଲୋମିଟର ଦୂରରେ ଭୂକମ୍ପ କେନ୍ଦ୍ରୀଭୂତ ହୋଇଛି। ସେହିପରି ଭୁବନେଶ୍ୱରଠାରୁ 394 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ତେବେ ଏହାର ଝଟକା ଭାରତ ଏବଂ ବାଂଲାଦେଶରେ ମଧ୍ୟ ଅନୁଭୂତ ହୋଇଛି। ତେବେ ଭୂକମ୍ପକୁ ଲୋକେ ମଧ୍ୟ ଅନୁଭୂତ କରିଛନ୍ତି। ସକାଳୁ ସକାଳୁ କିଛି ସମୟ ପାଇଁ ମାଟି ଥରିଲା ଭଳି ମନେ ହୋଇଥିଲା। ବିଶେଷ ଭାବେ ଉପକୂଳ ଅଞ୍ଚଳରେ ଲୋକେ ଅନୁଭୂତ କରିଥିଲେ। ଘରର ଫ୍ୟାନ୍ ମଧ୍ୟ ଦୋହଲିଥିବା ନେଇ କିଛି ଲୋକେ କହିଛନ୍ତି। ଭୂକମ୍ପ ନେଇ କୌଣସି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। Report, news 88 Odisha.